ଦର୍ଶକ ବନ୍ଧୁ, ନେପାଳକୁ ନେଇ ଚୀନର ଏକ ଭୟଙ୍କର ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି ଏବଂ ଏଥିରେ ଭାରତ ମଧ୍ୟ ଚିନ୍ତିତ ହେବାର କାରଣ ରହିଛି। ମାମଲାକୁ ଦେଖିଲେ ଅନେକ ଦିନର ମାମଲା ଏବେ ଯେଉଁଭଳି ପରିସ୍ଥିତିରେ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ନେପାଳ ପାଇଁ ଯେତିକି ଚିନ୍ତାଜନକ, ଭାରତ ପାଇଁ ମଧ୍ୟ ସେତିକି ଚିନ୍ତାଜନକ। ମାମଲା କ'ଣ? ଆପଣମାନେ ନିକଟରେ ଏକ ଖବର ପାଇଥିବେ କି ନେପାଳରେ ଏକ ବିମାନ ବନ୍ଦର, ଯାହାକୁ ପୋଖରା ବିମାନ ବନ୍ଦର କୁହାଯାଏ, ଏହି ବିମାନ ବନ୍ଦରରେ 16 ଜୁନରେ ଏକ ଚାଇନାର ବିମାନ ଓହ୍ଲାଏ। ଏଥିରୁ ଚାଇନାର ବିଦେଶ ମନ୍ତ୍ରୀ ଓହ୍ଲାନ୍ତି ଏବଂ ଏକ ବୟାନ ଦିଅନ୍ତି କି ଏଇ ଯେଉଁ ନେପାଳର ପୋଖରା ବିମାନ ବନ୍ଦର, ଏହା ଚାଇନାର ବିଆର୍ଆଇ ପ୍ରକଳ୍ପର ଅନ୍ତର୍ଗତ। ଏବେ ପ୍ରଶ୍ନ ଉଠୁଛି, ବିଆର୍ଆଇ କ'ଣ? ବିଆର୍ଆଇ ଅର୍ଥାତ୍ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍। ଏହି ପ୍ରକଳ୍ପ ଅନ୍ତର୍ଗତ ଚାଇନା ୟୁରୋପ ଆଫ୍ରିକାକୁ ସଂଯୋଗ କରିବା ପାଇଁ ସଡ଼କ ପଥ, ଜଳପଥର ଏକ ବ୍ୟାପକ ନିର୍ମାଣ କରିଛି। ଏଇଥିପାଇଁ ଚାଇନା ଏବଂ ପାକିସ୍ତାନ ଇକୋନୋମିକ୍ କରିଡୋର ବା ସିପେକ୍ ବୋଲି ଯାହାକୁ କୁହାଯାଏ, ଏଭଳି ଏକ ରାସ୍ତା ଯାହା ଭାରତର ଉତ୍ତରରେ ପାକ୍ ଅଧିକୃତ କାଶ୍ମୀର ଦେଇ ଗ୍ୱାଦର ପୋର୍ଟ ପର୍ଯ୍ୟନ୍ତ ପାକିସ୍ତାନରେ ପହଞ୍ଚିଛି। ତ ମୋଟାମୋଟି ଭାବରେ ଏବେ ଷଡ଼ଯନ୍ତ୍ରର ଯେଉଁ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି, ଏହା ଶ୍ରୀଲଙ୍କାର ହମ୍ବନତୋଟା ଯେମିତି, ଚାଇନାର ଏହି ପୋଖରା ବିମାନ ବନ୍ଦର ମଧ୍ୟ ସେମିତି ଅବସ୍ଥାରେ ପହଞ୍ଚିଯିବ, ଯେମିତିକି ବର୍ତ୍ତମାନର ପରିସ୍ଥିତି ଦେଖାଯାଉଛି। ଆଉ ଯଦି ଏହା ହୁଏ, ତାହେଲେ ଭାରତ ଉପରେ ନଜର ରଖିବା ପାଇଁ ଚାଇନାକୁ ଏକ ବଡ଼ ଭୂଖଣ୍ଡ ମିଳିଯିବ ନେପାଳରୁ। କିଛି ଦିନ ତଳେ ଆମେରିକା ବାରମ୍ବାର କହି ଆସିଥିଲା କି ଚାଇନା ଭଳି ଦେଶ ଛୋଟ ଛୋଟ ଦେଶମାନଙ୍କୁ ପ୍ରଥମେ ଋଣ ଦିଏ, ତାପରେ ଋଣ ଜାଲରେ ଫସେଇ ଦେଇ ଋଣରୁ ମୁକ୍ତି ପାଇବା ପାଇଁ ସେଇ ଦେଶର ଅନେକ ଏମିତି ଅଞ୍ଚଳ ଚାଇନା ନେଇଯାଏ, ଯେଉଁଥିପାଇଁ ସେ ପଡ଼ୋଶୀ ଦେଶକୁ ଆକ୍ରମଣ କରିବାର ସୁବିଧା ପାଏ। ସମ୍ଭବତଃ ଏହି ରଣନୀତି ଏବେ ଏହି ପୋଖରା ବିମାନ ବନ୍ଦରକୁ ନେଇ ଜଣାପଡ଼ିଛି। ଯେତେବେଳେ ବିଦେଶ ମନ୍ତ୍ରୀଙ୍କର ଏଭଳି ବୟାନ ଆସିଲା, ସେତେବେଳେ ନେପାଳର କାର୍ଯ୍ୟକର୍ତ୍ତା, ନେପାଳର ବିରୋଧୀ ଦଳ ମଧ୍ୟ ସରକାରଙ୍କ ପାଇଁ ଏକ ସ୍ପଷ୍ଟୀକରଣ ମାଗିଲେ କି ପ୍ରକୃତରେ ପୋଖରା ବିମାନ ବନ୍ଦର ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ କି? ସରକାର ବାଧ୍ୟ ହୋଇ ଏକ ସ୍ପଷ୍ଟୀକରଣ ଦେଲେ କି 2017 ମସିହାରେ ଆମେ ଚାଇନା ସହ ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ଏକ ଚୁକ୍ତି ସ୍ୱାକ୍ଷରିତ କରିଛୁ, କିନ୍ତୁ ପୋଖରା ବିମାନ ବନ୍ଦର ତ 2012ରୁ ତିଆରି ହେଉଛି, ତାହେଲେ ଏହା ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ହେଲା କେମିତି? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ବହୁ ପଛକୁ ଫେରିବାକୁ ପଡ଼ିବ। 1971 ମସିହାରୁ ପୋଖରାରେ ଏକ ବିମାନ ବନ୍ଦର ନିର୍ମାଣ ହେବା ପାଇଁ ଜନସାଧାରଣଙ୍କ ଦାବି ରହିଲା। ଉଦ୍ଦେଶ୍ୟ ଥିଲା, ଯଦି ବିମାନ ବନ୍ଦରଟି ହୁଏ, ଏଠାରେ ଅନେକ ବିଦେଶରୁ ବିମାନ ଓହ୍ଲାଇବେ, ଲୋକଙ୍କ ଯାଆସ ବଢ଼ିବ ଏବଂ ପର୍ଯ୍ୟଟନ ପାଇଁ ନେପାଳକୁ ଆର୍ଥିକ ଉପାର୍ଜନ ସହ ଲୋକଙ୍କର ଯିବା ଆସିବା ମଧ୍ୟ ଚାଲୁ ରହିବ। କିନ୍ତୁ ଲଗାତାର ଭାବରେ ଏଭଳି ଦାବି ହେଉଥିବା ସତ୍ତ୍ୱେ ସରକାର ଏକଥାକୁ କର୍ଣ୍ଣପାତ କରିନଥିଲେ। ପରିଶେଷରେ ସରକାର ଲୋକଙ୍କର ଦାବିକୁ ନେଇ ଜର୍ମାନର ଏକ ଇଞ୍ଜିନିୟରିଂ ସଂସ୍ଥାକୁ ଏହି ଦାୟିତ୍ୱ ଦେଲେ। ଜର୍ମାନର ଇଞ୍ଜିନିୟରିଂ ସଂସ୍ଥା ପୋଖରାରେ ସମସ୍ତ ମାପଚୁପ କରି ଏକ ରିପୋର୍ଟ ମଧ୍ୟ ଦେଲେ ଏବଂ ଏହି ରିପୋର୍ଟ ଆସିଲା 1992 ମସିହା ବେଳକୁ। 71ର ଦାବି 92 ମସିହାରେ ଏକ ପ୍ରକାର ରୂପରେଖ ନେଲା। ତେବେ ଏହାର ନିର୍ମାଣ ପାଇଁ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରାଗଲା, ଏହି ପ୍ରୟାସ ପହଞ୍ଚିଗଲା 2009 ମସିହା ପର୍ଯ୍ୟନ୍ତ। ଯେତେବେଳେ ସରକାର ଏହି ବିମାନ ବନ୍ଦରକୁ ନିର୍ମାଣ କରିବା ପାଇଁ ଆଗେଇଲେ, ସେତେବେଳେ ତତ୍କାଳୀନ ମାଓ ସରକାର ନେପାଳକୁ ଆସିଗଲା। ମାଓ ସରକାରଙ୍କର ପ୍ରମୁଖ ଉଦ୍ଦେଶ୍ୟ ଥିଲା କୌଣସି ବିଳାସ ବ୍ୟସନକୁ ସେମାନେ ପ୍ରୋତ୍ସାହିତ କରିବେ ନାହିଁ। ତେଣୁ ବିମାନ ଓହ୍ଲାଇବା, ଲୋକ ଯିବା ଆସିବା କରିବା ବା ବିମାନ ବନ୍ଦର ନିର୍ମାଣ ହେବା ସେମାନଙ୍କର ଏକ ବିଳାସ ବ୍ୟସନର ତାଲିକାରେ ରହୁଥିବାରୁ ଏହାକୁ ସେମାନେ କରାଇଦେଲେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ 2012ରୁ ପୋଖରା ବିମାନ ବନ୍ଦରକୁ ନିର୍ମାଣ କରିବା ପାଇଁ ଯୋଜନା କରାଗଲା ଏବଂ ଏକ ଅଟକଳ ରଖାଗଲା କି ଏହାର ଅଟକଳ ରହିବ 166 ମିଲିୟନ ଡଲାର ଏବଂ ଏହା ଉପରେ ଖୋଜାଗଲା କେଉଁ କମ୍ପାନୀ ଏହାକୁ ନିର୍ମାଣ କରିବ ଏବଂ ଘୁରି ବୁଲି ଚାଇନାର ଏକ କମ୍ପାନୀକୁ ଏଥିପାଇଁ ଦାୟିତ୍ୱ ଦିଆଗଲା। ଏହି କମ୍ପାନୀ ସମ୍ପୂର୍ଣ୍ଣ ତଦନ୍ତ କଲା ପରେ ଏମିତି ଏକ ରେଟ୍ କୋଟ୍ କଲା, ଅର୍ଥାତ୍ ଏମିତି ଏକ ଦର ଧାର୍ଯ୍ୟ କଲା ଯାହା ନେପାଳ ପ୍ରଶାସନର ଚିନ୍ତାରୁ ବି ବାହାରେ ଥିଲା। ଅର୍ଥାତ୍ 305 ମିଲିୟନ ଡଲାରର ଏକ ଦର ଧାର୍ଯ୍ୟ ହେଲା ବିମାନ ବନ୍ଦରଟି ନିର୍ମାଣ କରିବା ପାଇଁ। କିନ୍ତୁ ପରିସ୍ଥିତି ଏମିତି ହେଲା କି 166 ମିଲିୟନ ଡଲାର ଯେତେବେଳେ ପହଞ୍ଚି 305 ମିଲିୟନ ଡଲାରକୁ ପହଞ୍ଚିଗଲା, ସରକାର ଅସମର୍ଥତା ପ୍ରକାଶ କଲେ। ଧୀରେ ଧୀରେ ପୁଣି ମାମଲା ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ 2017-18 ମସିହା ବେଳକୁ ଚାଇନା ଏହି ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଋଣ ଦେବା ପାଇଁ ଆଗ୍ରହ ପ୍ରକାଶ କଲା ଏବଂ ସେତେବେଳେ ଚାଇନାର କୋଳରେ, ଚାଇନାର ନିର୍ଦ୍ଦେଶରେ ଖେଳୁଥିବା ବା କାର୍ଯ୍ୟ କରୁଥିବା ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଅତ୍ୟନ୍ତ ଗୁପ୍ତ ଭାବରେ ଚାଇନାକୁ ଗସ୍ତ କରିଥିଲେ। ଏମିତି ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ ଏହା ବାଦ ଚାଇନା ପ୍ରାୟ ଋଣ ଦେବା ପାଇଁ ରେଡ଼ି ହୋଇଗଲା ଏବଂ ଅଟକଳ ଅନୁଯାୟୀ ପ୍ରାୟ 1700 କୋଟି ଟଙ୍କାର ଋଣ ଦେଇଥିବାର ଖବର ମିଳିଛି। କିନ୍ତୁ ଏହା ପଛରେ ଆଉ ଏକ ଗଣିତ ମଧ୍ୟ ରହିଛି। ଗଣିତ ଏହା କି ଯେତେବେଳେ 2012 ମସିହାରୁ 2016 ମସିହା ପର୍ଯ୍ୟନ୍ତ କଥାଟି ବଢ଼ିଥିଲା, 305 ମିଲିୟନ ଡଲାରର କଥା ଚାଲୁଥିଲା, ସେତେବେଳେ ଜାପାନ ମଧ୍ୟ ନେପାଳକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲା। କିନ୍ତୁ କୌଣସି କାରଣବଶତଃ ଜାପାନ ଏଥିରେ ପଶିପାରିଲା ନାହିଁ। ଚାଇନା ଯେତେବେଳେ ଋଣ ଦେବା ପାଇଁ ଆଗ୍ରହୀ ହେଲା, ଏହାର ଏକ ବ୍ୟାଙ୍କ, ଏକ୍ଜିମ୍ ବ୍ୟାଙ୍କ, ଏହି ବ୍ୟାଙ୍କ ନେପାଳର ଏହି ବନ୍ଦର ନିର୍ମାଣ ପାଇଁ ଋଣ ଦେବା ପାଇଁ ପ୍ରସ୍ତୁତ ହେଲା, କିନ୍ତୁ ଏକ ସର୍ତ୍ତ ମଧ୍ୟ ରଖିଲା। ସର୍ତ୍ତ ଏହା ରଖିଲା କି ଯଦି ଏହି ବ୍ୟାଙ୍କ ନେପାଳକୁ ଋଣ ଦିଏ, ତାହେଲେ ଏହି ସର୍ତ୍ତ ଅନୁଯାୟୀ ଯେକୌଣସି ଏକ ଚାଇନା କମ୍ପାନୀ ହିଁ ଏହି ବିମାନ ବନ୍ଦରକୁ ନିର୍ମାଣ କରିବ। ଏବଂ ଏହା ଯେତେବେଳେ ଜନସାଧାରଣଙ୍କ ପାଖରେ ପହଞ୍ଚିଲା, ସେତେବେଳେ ନେପାଳର ଜନସାଧାରଣ ବ୍ୟାପକ ମାତ୍ରାରେ ବିରୋଧ କଲେ, ଏପରିକି ଭୁଖ ହରତାଳ ମଧ୍ୟ କରିବା ଆରମ୍ଭ କରିଦେଲେ। ଫଳରେ 305 ମିଲିୟନ ଡଲାରର ଯେଉଁ ନିର୍ମାଣର ଖର୍ଚ୍ଚ ଦର ଧାର୍ଯ୍ୟ କରାଯାଇଥିଲା, ଏହା ଖସି ଆସିଲା 265 ଡଲାରକୁ। ତଥାପି ବିରୋଧ ହେଲା ଏବଂ ଲଗାତାର ଭାବରେ ନୂଆ ଏକ କମିଟିକୁ ଗଠନ କରାଯାଇ ଏହାର ଦର ଧାର୍ଯ୍ୟ 215 ମିଲିୟନ ଡଲାରରେ ସ୍ଥିର ହୋଇଗଲା। ଏବଂ ସେତେବେଳେ ଚାଇନା ଜାଣିସାରିଥିଲା କି ଯେତେ ପ୍ରକାରର ବିରୋଧ ହେଉଛି, ଏହି ଦର ଧାର୍ଯ୍ୟ ଉପର ତଳ ହେଉଛି, ଏଥିରେ କୌଣସି ନା କୌଣସି ବାଟରେ ଭ୍ରଷ୍ଟାଚାରର ଗନ୍ଧ ରହୁଛି। 166 ମିଲିୟନର ଡଲାର ଯେତେବେଳେ ପହଞ୍ଚିଲା 300ରେ, ପୁଣି ଖସିଲା 215କୁ। ଅର୍ଥାତ୍ ଏ ସମ୍ବନ୍ଧରେ ଥିବା ପ୍ରଶାସନିକ ମନ୍ତ୍ରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସମସ୍ତେ ନିଜ ନିଜର ଅଂଶକୁ ଗୋଟିଏ ପକ୍ଷରେ ରଖିବାର ଯେଉଁ ପ୍ରକ୍ରିୟା, ଏହାକୁ ଚାଇନା ବାରିପାରିଥିଲା। ଏବଂ ଚାଇନା ସେତେବେଳେ ଏକ ସର୍ତ୍ତ ରଖିଲା କି ଋଣ ଦେବାରେ ଅସୁବିଧା ନାହିଁ, 215 ମିଲିୟନ ଡଲାରର ଋଣ ତ ଦିଆଯିବ, କିନ୍ତୁ ଏକ ସର୍ତ୍ତ ହେଲା କି 20 ବର୍ଷ ଭିତରେ ଚାଇନା ଏହି ଟଙ୍କା ସୁଧ ସମେତ ଅସୁଲ କରିବ ଏବଂ ଯଦି ନେପାଳ 20 ବର୍ଷ ମଧ୍ୟରେ ଚୀନକୁ ଫେରାଇ ନପାରିବ, ତାହେଲେ ଆଉ 7 ବର୍ଷର ଗ୍ରେସ୍ ପିରିୟଡ଼ ଦିଆଯିବ ବା ଅଧିକ ବର୍ଷ ଦିଆଯିବ। ତା ସତ୍ତ୍ୱେ ଯଦି ନେପାଳ ଏହି ଋଣ ପରିଶୋଧ ନ କରିପାରିଲା, ତାହେଲେ ସମ୍ଭବତଃ ଏହି ଅଞ୍ଚଳକୁ ଚାଇନା କବ୍ଜାକୁ ନେଇପାରିବ। କିନ୍ତୁ ଏହା ବାଦରେ ଯେତେବେଳେ ବିରୋଧ ହେଲା, ଚାଇନା ଆଉ ଏକ ସର୍ତ୍ତ ମଧ୍ୟ ଉପସ୍ଥାପିତ କଲା। ସର୍ତ୍ତ ଏହା କି ଚାଇନା ଏବଂ ନେପାଳ ମିଳିତ ଭାବରେ ଏକ ଜଏଣ୍ଟ ଆକାଉଣ୍ଟ ରଖିବେ। ଏହି ଜଏଣ୍ଟ ଆକାଉଣ୍ଟରେ ବିମାନ ବନ୍ଦରରୁ ଯାହା ଆୟ ହେବ, ତାହା ଚାଇନା ପାଖକୁ ଚାଲିଯିବ। ଏଥିରେ ଯେଉଁ ପରୀକ୍ଷା ଘଟଣାଟି ଥିଲା ବା ଚାଇନା ଯେଉଁଭଳି ଭାବରେ ଏହି ନୀତି ନିଷ୍ପତ୍ତିକୁ ଲଦିଥିଲା, ଏହାର ସିଧାସଳଖ ନେପାଳକୁ ନିର୍ଯାତନା ଦେବା ବା ଶୋଷଣ କରିବାର ତରିକା ଏହା ଥିଲା କି ଚାଇନା ବ୍ୟାଙ୍କ ଋଣ ଦେବ, ଚାଇନା କମ୍ପାନୀ ଏହି ନିର୍ମାଣ କାର୍ଯ୍ୟ କରିବ, ନେପାଳ ହିଁ ଚାଇନାରୁ ଋଣ ଆଣି ଚାଇନା କମ୍ପାନୀକୁ ପୈଠ କରିବ ଏବଂ ଚାଇନା କମ୍ପାନୀର ଯେଉଁ ଟଙ୍କା ପୈଠ ହେବ, ଏହି କମ୍ପାନୀ ଦ୍ୱାରା ହିଁ ଚାଇନାର ପଇସା ଚାଇନାକୁ ଫେରିଯିବ। ତା ବାଦ ନେପାଳ ଯାହା ବି ଆୟ କରିବ, ତାହା ଜଏଣ୍ଟ ଆକାଉଣ୍ଟରେ ପଡ଼ି ସିଧାସଳଖ ଚାଇନାକୁ ହିଁ ଯିବ। ତ ମୋଟାମୋଟି ମୁସ୍କିଲର ବ୍ୟାପାର ଏହା ଥିଲା। ତଥାପି ଏହି ବିମାନ ବନ୍ଦରକୁ 8 ଜାନୁଆରୀ 2023ରେ ଶୁଭାରମ୍ଭ କରାଗଲା ଏବଂ ସବୁଠୁ ବଡ଼ କଥା ହେଲା, ଏଯାବତ୍ ଏଥିରେ କୌଣସି ପ୍ରକାରର ଅନ୍ତର୍ଜାତୀୟ ବିମାନ ଓହ୍ଲାଇ ନାହିଁ। ସମ୍ଭବତଃ ପ୍ରଥମ ଚିନି ବିମାନ ହିଁ ଏଠାରେ ଓହ୍ଲାଇଛି ଏବଂ ଓହ୍ଲାଉ ଓହ୍ଲାଉ କହିଛି କି ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ଏହି ପୋଖରା ବିମାନ ବନ୍ଦର କାର୍ଯ୍ୟ କରିବ। ଏ ଘଟଣା ଯେତେବେଳେ ଆସିଲା, ସେତେବେଳେ ତତ୍କ୍ଷଣାତ୍ ନେପାଳର ସଦ୍ୟତମ ପ୍ରଧାନମନ୍ତ୍ରୀ ଭାରତ ଆସି ଭାରତକୁ ଅନୁରୋଧ କରିଥିଲେ କି କୌଣସି ନା କୌଣସି ବାଟରେ ଭାରତର ବିମାନ ଗୁଡ଼ିକ ଏଠାରେ ଓହ୍ଲାଉ। ପର୍ଯ୍ୟଟନର ବିକାଶ ଯଦି ନ ହେବ, ନେପାଳ ଏହି ଟଙ୍କା ଫେରାଇ ପାରିବ ନାହିଁ। ନେପାଳ ଯଦି ଟଙ୍କା ଫେରାଇ ପାରିବ ନାହିଁ, ପରିଶେଷରେ ହମ୍ବନଟୋଟା ଭଳି ଶ୍ରୀଲଙ୍କାର ଯେଉଁ ବନ୍ଦର ରହିଛି, ଏହା ଗଲା ଭଳି ନେପାଳର ମଧ୍ୟ ଏହି ଅଞ୍ଚଳ ଚୀନ ହାତକୁ ଚାଲିଯିବ। ସମ୍ଭବତଃ ଏବେ ଭାରତ ସରକାର ଏ ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତାହାର ରିପୋର୍ଟ ତ ଆସିନାହିଁ। ଆଗକୁ ଆସିବା ପରେ ଜଣାପଡ଼ିବ ପ୍ରକୃତରେ ନେପାଳ କରିବ କ'ଣ। କାରଣ 17 ମସିହାରୁ ନିର୍ମାଣ ହୋଇଥିବା ଏହି ବିମାନ ବନ୍ଦର 17, 18, 19, 20, 21, 22, 23 ପର୍ଯ୍ୟନ୍ତ କୌଣସି ଏକ ଆନ୍ତର୍ଜାତୀୟ ବିମାନକୁ ଏଠାରେ ଓହ୍ଲାଇବାରେ ସଫଳ କରିପାରେ ନାହିଁ। ତେଣୁ ଆଗକୁ ଚାଲି 7 ବର୍ଷ ବିତିଯିବା ପରେ ଆଉ ମାତ୍ର 13 ବର୍ଷ ରହିଛି ନେପାଳକୁ ଚୀନର ଋଣ ଶୁଝିବା ପାଇଁ। 1750 କୋଟି ଟଙ୍କାର ଯେଉଁ ଋଣ, ଏହାକୁ କେମିତି ନେପାଳ ପରିଶୋଧ କରିବ, ଏ ନେଇ ମଧ୍ୟ ଏବେ ଚିନ୍ତାଗ୍ରସ୍ତ ନେପାଳ ସରକାର। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।